ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମତ ରଖିଛନ୍ତି ବିଧାୟକ ତାରା ବାହିନୀପତି। କହିଛନ୍ତି, ଇସ୍ତଫା ନେଇ ହାଇଡ୍ରାମା ହେବା ଉଚିତ ନୁହେଁ। ଦଳର ଫାଟ ଯୋଗୁଁ କଂଗ୍ରେସର କ୍ଷତି ହେଉଛି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପରିକି ଦଳର ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି ତାରା ସ୍ପଷ୍ଟ କରିଛନ୍ତି।
ମୋର ମତ ହେଲା, ଯେଉଁମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ବିଭିନ୍ନ ମତ ପ୍ରକାଶ କରୁଛନ୍ତି, ସେ ମତକୁ ବନ୍ଦ କରିବା ଦରକାର, ସେ ଡ୍ରାମା ବନ୍ଦ କରିବା ଦରକାର। ଆଉ ବାରମ୍ବାର ପିସି ସଭାପତି ଯେଉଁ କଥା କହୁଛନ୍ତି, ମୁଁ ରିଜାଇନ୍ ଦେଇଦେଲି, ମୁଁ ଦେଇଥିଲି, ଇଏ କରିଥିଲି, ସେଇଟାକୁ ବି ବନ୍ଦ କରିବା ଦରକାର। ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ବିଗୁଲ ବାଜି ସାରିଲାଣି। ଏଇଠି ଦଳର ସମସ୍ତେ ଏକତା ହେବା ଦରକାର। ଏ ଯେଉଁ ଡ୍ରାମାବାଜି ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର।